ହାୟ କୃଷ୍ଣ ଜୀବନ ଦାସ, ହାୟ ହାୟ। ARCS down down, ARCS down down, Bala down down.
Kendrapara ARCS down down, Krishna Jiban Das down down. ବେଆଇନ ନିଯୁକ୍ତ କୃଷ୍ଣ ଜୀବନ ଦାସ ହାୟ ହାୟ। ବେଆଇନ ନିଯୁକ୍ତ କୃଷ୍ଣ ଜୀବନ ଦାସ ହାୟ ହାୟ।
ହାୟ କୃଷ୍ଣ ଜୀବନ ଦାସ, ହାୟ ହାୟ। ARCS down down, ARCS down down.
ଆଜ୍ଞା, ଟିକେ ପରିଚୟ ଦେବେ, କାହିଁକି ବସିଛନ୍ତି ଅନଶନ?
ମୋ ପରିଚୟ, ମୁଁ ଦିଲ୍ଲୀପ ଦାସ, ଏଇ ଗାଁ କାଠିଆପଡ଼ାରେ ପ୍ରାଥମିକ ସମବାୟ ସମିତିର ସଭ୍ୟ ମଧ୍ୟ। ଆମେ ଅନଶନରେ ବସିଛୁ। ଜ୍ୟୋତିବାବୁ ଯାହା କହିଲେ, ଆମେ କେବଳ ତାର ଯେଉଁ କୃଷ୍ଣ ଜୀବନ ଦାସର ଇଲିଗାଲି ଆପଏଣ୍ଟମେଣ୍ଟ ବିରୋଧରେ ଏବଂ ଶୁଭସ୍ମିତା ପଣ୍ଡା, ଶୁଭଶ୍ରୀ ଶୁଭସ୍ମିତା ପଣ୍ଡା, ତାର ମଧ୍ୟ ବୟସ 17 ବର୍ଷ ଥିବା ବେଳେ ସେ ଏଠି ଆପଏଣ୍ଟମେଣ୍ଟ ହେଲେ ଏବଂ ସେତେବେଳେ ସେ କଲେଜରେ ଅଧ୍ୟୟନରତ ଥିଲେ। ଏଇ ଦୁଇଟି କଥା ଏହାରି ପାଇଁ ଆମେ ଆଜି ବସିଛୁ ଏବଂ ଆମର ଚାଷୀମାନେ ବହୁତ ନିର୍ଯାତିତ ହେଉଛନ୍ତି। ଲୋନ୍ ଦେବା ପାଇଁ ସେ ଲାଞ୍ଚ ନେଉଛି କୃଷ୍ଣ ଜୀବନ ଦାସ। ମନେ କରନ୍ତୁ, ଗୋଟେ ଚାଷୀ ଅସୁବିଧାରେ ପଡ଼ିଲେ ଲୋନ୍ଟି କରେ। ଯଦି ସେ 20,000 ଟଙ୍କା ଲୋନ୍ କରିବ, ତା ପାଖରୁ 2,000 ଟଙ୍କା ଲାଞ୍ଚ ନିଆଯିବ, 2,000 ବୀମାରେ ତାକୁ କଟିବ, ତାର 16,000 ଟଙ୍କା ସେ ପାଇବ। ତ ସୁଝିଲା ବେଳକୁ ଚାଷୀଟି 20,000 ପ୍ଲସ୍ ତା ଇଣ୍ଟରେଷ୍ଟ ମଧ୍ୟ ଦେବ। ତେଣୁ ସେ ଚାଷୀ ଲୋନ୍ କରିବାର ମୂଲ୍ୟ କ'ଣ ରହିଲା? ତା ବ୍ୟତୀତ ନିଜ ନାଁରେ, ନିଜର ବନ୍ଧୁବାନ୍ଧବ ନାଁରେ ସେ କୁଇଣ୍ଟାଲ କୁଇଣ୍ଟାଲ ଧାନ ଟୋକନ ସବୁ ସଂଗ୍ରହ କରି ଦେଇଛି। କିନ୍ତୁ ହ୍ୱେରାଜ ପ୍ରକୃତରେ ଯେଉଁମାନେ ଚାଷୀ, ଯେଉଁମାନେ ପ୍ରକୃତରେ ବଡ଼ ବଡ଼ ଚାଷୀ, ସେମାନଙ୍କର
ଆପଣଙ୍କର କ'ଣ ଅସୁବିଧା ହେଇଛି ଆପଣଙ୍କର?
ମୋର ମଧ୍ୟ ଅସୁବିଧା ହେଇଛି। ମୋର ଲୋନ୍ ମୋର କରିବା ପାଇଁ, ଟୋକନ ଦେବା ପାଇଁ ମୋତେ ଦୀର୍ଘ ଦିନ ପର୍ଯ୍ୟନ୍ତ ବୁଲିଲା। ଲାଷ୍ଟ କଲା ସରିଯିବ। ରାତିରେ ଗୋଟେ ଦିନ ରାତିରେ ମୋତେ କହିଲା, ତୁମର ଆଜି ହେବ, ତୁମେ ଆଜି ଆସ।
ତାହେଲେ କ'ଣ ଦାବି ରଖୁଛନ୍ତି?
ତା ଦାବି ରହୁଛି ଆମର, ସେ ଯେପର୍ଯ୍ୟନ୍ତ ଆମକୁ ପ୍ରକୃତ ନ୍ୟାୟ ନ ମିଳିଛି, କୃଷ୍ଣ ଜୀବନ ଦାସର ଇଲିଗାଲ ଆପଏଣ୍ଟମେଣ୍ଟକୁ ଯେପର୍ଯ୍ୟନ୍ତ ରଦ୍ଦ କରା ନଯାଇଛି, ତାକୁ ବହିଷ୍କୃତ କରା ନଯାଇଛି, ସେ ପର୍ଯ୍ୟନ୍ତ ଆମେ ଅନଶନରେ ରହି ବସିବାକୁ ବାଧ୍ୟ ହେବୁ।
ସମିତି ଆମର ଆଜି ଅନଶନ ଷଷ୍ଠ ଦିନରେ ପହଞ୍ଚିଲା। ଏ ଅନଶନ କରିବାର କାରଣ ହେଉଛି କୃଷ୍ଣ ଜୀବନ ଦାସ, ଯିଏକି ସମବାୟ ସମିତିରେ, ଆମ ସମବାୟ ସମିତିରେ ଆସିଷ୍ଟାଣ୍ଟ ସେକ୍ରେଟାରୀ କମ୍ ସେକ୍ରେଟାରୀ ଇନଚାର୍ଜରେ କାର୍ଯ୍ୟ କରୁଛନ୍ତି, ତାଙ୍କର ଯେଉଁ ନିଯୁକ୍ତିଟା ହେଇଛି ବିନା ବିଜ୍ଞାପନରେ, ଜଣେ ଡିଲର ଥିବା ଅବସ୍ଥାରେ ତାଙ୍କୁ ନିଯୁକ୍ତି ଦିଆଯାଇଛି। ତେଣୁ ଏ ବାବଦରେ ଆମେ ବିରୋଧ କରିକି ଅନଶନ କରୁଛୁ।
କାହାକୁ ଜଣେଇଥିଲେ?
ଏ ବାବଦରେ ଆମେ registrar cooperative society, assistant registrar cooperative society ସମସ୍ତଙ୍କୁ ଜଣେଇଛୁ ଏବଂ ହାଇକୋର୍ଟର ଡିରେକ୍ସନ୍ ଅଛି ଯେ କି ତାଙ୍କ ଏ ଯେଉଁ ପୋଷ୍ଟିଂ ବାବଦରେ ARCS ୟାକୁ ତର୍ଜମା କରି ତାଙ୍କର ଇଲିଗାଲ ପୋଷ୍ଟିଂକୁ କ୍ୟାନସେଲ୍ କରିବ ବୋଲି। ତେଣୁ ଇଏ ARCS ଆଜି ପର୍ଯ୍ୟନ୍ତ କୌଣସି ଆକ୍ସନ୍ ନେଉନାହାନ୍ତି କି ତାଙ୍କର ଆଡ଼ମିନିଷ୍ଟ୍ରେଟର ଯିଏ ଅଛନ୍ତି କୌଣସି ଆକ୍ସନ୍ ନେଉନାହାନ୍ତି। ତାହାରି ପ୍ରତିବାଦରେ ଆଜି ଆମେ ଅନଶନରେ ବସିଛୁ। ତେଣୁ ଇଏ ଅନଶନ ଯେଉଁ ଚାଲି ରହିଛି, ପ୍ରଥମ ଦିନରେ ଆମର ARCS ମହୋଦୟ ଆସିଥିଲେ, ତହସିଲଦାର ଏବଂ IICଙ୍କ ସହିତ ଆସିକି ଆମକୁ ପ୍ରତିଶ୍ରୁତି ଦେଇ ଯାଇଥିଲେ, ପରଦିନ ଅର୍ଥାତ୍ 12 ତାରିଖ ଦିନ ଆସିକିରି ସମସ୍ୟାର ଗୋଟେ ସମାଧାନ କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ ଏବଂ ଆଜି ସେ ପ୍ରତିଶ୍ରୁତି ତାଙ୍କର ପାଣିର ଗାର ପାଲଟିଛି ଏବଂ ଆମେ ଫୋନ୍ କଲେ ତାଙ୍କୁ ସେ ଫୋନ୍ ଉଠାଉନାହାନ୍ତି। ତହସିଲଦାର ମହୋଦୟ କହୁଛନ୍ତି ARCS ଆସିବା ପାଇଁ ପ୍ରସ୍ତୁତ ନୁହନ୍ତି, ମୁଁ କ'ଣ କରିବି? ଏବଂ ଆଉ ଗୋଟିଏ କଥା, ଏ ଯେଉଁ ଅନଶନ ଆମେ ବସିଛୁ, କୃଷ୍ଣ ଜୀବନ ଦାସ ଯାହାଙ୍କ ଅନୁକମ୍ପାରେ ଆଜି ସମ୍ପାଦକ ହେଇଛନ୍ତି ଏବଂ ତାଙ୍କର ଯେଉଁ ସହଯୋଗୀ ଗୋଷ୍ଠୀ ଆମ ବିରୁଦ୍ଧରେ ଯାଇକରି ଗୋଟେ ପ୍ରତିବାଦ ସଭା କରିଛନ୍ତି। ଏହା ଓଡ଼ିଶା ଇତିହାସରେ ବୋଧେ ବିରଳ ଯେ କି ଗୋଟେ ଅନଶନକୁ କାଉଣ୍ଟର କରିକି ଆଉ ଗୋଟେ ପ୍ରତିବାଦ ସଭା ହେବା, ଏଇଟା ଓଡ଼ିଶା ଇତିହାସରେ ବୋଧେ ମୁଁ ଭାବୁଛି ପ୍ରଥମ।
ମୁଖ୍ୟ କାର୍ପଟଦାର କିଏ ତାଙ୍କୁ ଘଣ୍ଟ ଘୋଡ଼ଉଛନ୍ତି?
ଇଏ ସମସ୍ତ ଡାଇରେକ୍ଟର ବୋର୍ଡ଼ ମେମ୍ବର ଏବଂ ମୁଖ୍ୟ କାର୍ପଟଦାର ବିଧାୟକ ରାଜନଗର।
ତାହେଲେ କ'ଣ ଦାବି ରଖିବେ ଆପଣ?
ମୁଁ ଗୋଟେ କଥା କହି ରଖେ, ଯିଏକି ଆମର ସେଦିନ ଯେଉଁ ପ୍ରତିବାଦ ସଭା କରିଛନ୍ତି ଆମ ବିରୁଦ୍ଧରେ, ସେ ଆମକୁ ଧାନ ବେପାରୀ ଏବଂ ଅନେକ ଲାଞ୍ଛନା ମଧ୍ୟ ଆମକୁ ଲଗେଇଛନ୍ତି। ଯେ ମୁଁ ପ୍ରଥମେ କହି ରଖିବାକୁ ଚାହେଁ, ସିଏ ଯେଉଁମାନେ ଆଜି ଆମକୁ ଯେଉଁ ପ୍ରକାର କାଉଣ୍ଟର କରୁଛନ୍ତି, ସେମାନେ ଆସି ପ୍ରତିବାଦ କଥାଟାକୁ ବୁଝନ୍ତୁ।
ଆମେ କେଉଁ ବାବଦରେ ଅଭିଯୋଗ କରି ଅନଶନ କରୁଛୁ? ଆମେ କୃଷ୍ଣଜୀବନ ଦାସର ଇଲିଗାଲ ଆପଏଣ୍ଟମେଣ୍ଟକୁ ବିରୋଧ କରିକିରି ଅନଶନରେ ବସିଛୁ। ସେମାନେ କହୁଛନ୍ତି ସେ କିଏ ଲୋନ୍ ନେଇଛି, କିଏ ଧାନ ବେପାର କରୁଛି, ଏସବୁ ଅଭିଯୋଗ କରୁଛନ୍ତି, କିନ୍ତୁ ତାହା ଭିତ୍ତିହୀନ।
ଅନଶନ କେତେ ଦିନ ଧରି ରହିବ?
ଅନଶନ କେତେ ଦିନ ରହିବ ସେମିତି ତ କହିହେବ ନାହିଁ। ଯେପର୍ଯ୍ୟନ୍ତ ସହକାରୀ ସରକାରୀ ବାବୁମାନେ ଆସି ଆମ ପାଖରେ ପହଞ୍ଚି ଆମ ଦାବି ଗୁଡ଼ିକ ମାନି ନ ନେଇଛନ୍ତି, ଇଏ ଅନଶନ ଚାଲୁ ରହିବ।
ଆଜ୍ଞା, ଟିକେ ପରିଚୟ ଦେବେ, କ'ଣ ସମସ୍ୟା ହେଇଛି ଆଜି ଅନଶନ ବସିଛନ୍ତି?
ମୋ ନାଁ ପ୍ରମୋଦ କର, ମୋ ଘର ଏ କାଠିଆପଡ଼ା। ମୁଁ ବଡ଼ପଡ଼ା ସେବା ସମବାୟ ସମିତିର ଜଣେ ସଦସ୍ୟ ଅଟେ। ଆଜି ଆମେ ଅନଶନରେ ବସିବାର 6 ଦିନ ହେଇଗଲାଣି। ବସିବାର କାରଣ ହେଉଛି କ'ଣ, ସମ୍ପାଦକଙ୍କ ଜାଲ ନିଯୁକ୍ତି ଏବଂ ସହ ଡାଟା ଏଣ୍ଟ୍ରି ଅପରେଟର ବି ଜାଲ ନିଯୁକ୍ତି, ଏ ଦୁଇଟା ନିଯୁକ୍ତି ଏବଂ ସୋସାଇଟିର ସମସ୍ୟା। ଗୋଟିଏ ଧାନ ମଣ୍ଡି ଗଲା, ଧାନ ମଣ୍ଡିରେ ଆଜି ପର୍ଯ୍ୟନ୍ତ ଧାନ ମଣ୍ଡି ହେଲା ଦିନୁ ସୋସାଇଟି ଖୋଲା ନାହିଁ। ଧାନ ସବୁ ଚାଷୀମାନଙ୍କୁ ଧମକ ଚମକ ଦେଇ ନେଇକରି ମିଲ୍ରେ ଧାନ ପହଞ୍ଚେଇଛି। ଆଉ ପ୍ରଶାସନ ଆମର ସହ ସମ୍ପାଦକ।
କିଏ ସେ ବ୍ୟକ୍ତି? କ'ଣ ତାଙ୍କ ନାଁ?
କୃଷ୍ଣଜୀବନ ଦାସ। ଏବଂ ଏ ବାବଦୀୟ ଉପରସ୍ଥ ଅଧିକାରୀକୁ ଲେଖାହେଇଛି। ମୁଁ ଜଣେ ବ୍ୟକ୍ତି, ମୋର ଧାନ ଟୋକନ କ୍ୟାନସଲ୍ କରିଦେଲା। ମୁଁ ଯେପର୍ଯ୍ୟନ୍ତ କହିଲି ଏଆର୍ସିଏସ୍କୁ ଜଣେଇଛି, ଏ ବାବଦୀୟ ସିଏସ୍କୁ ଜଣେଇଛି। ସିଏସ୍ କହିଲେ ମୋର ପାୱାର ନାହିଁ, ମୋର ପାୱାର ହେଲା ଟାର୍ଗେଟ୍ ଦେବାରେ, ମୁଁ କିଏ କାହାକୁ ଦେବ ଏ କଥା ମୁଁ ଜାଣିନି। ଏ ବାବଦ ଏଆର୍ସିଏସ୍ ୟାର ବି ରେକର୍ଡ଼ିଂ ରଖିଛି। ଏଆର୍ସିଏସ୍ଙ୍କ ସହିତ କଥା ହେବାରେ ଏଆର୍ସିଏସ୍ କହିଲେ ମୁଁ ସେକ୍ରେଟାରୀ କହିଦେଇଛି। ସେକ୍ରେଟାରୀ କହିଲେ ଆଜି ଦେବି, କାଲି ଦେବି, ଏମିତି କରି ମୋ ଟୋକନ ଲାପ୍ସ ହେଇଗଲା।
ଆପଣଙ୍କର ଏଇ ସମସ୍ୟା ହେଇଛି, ତାପରେ ଆଉ କ'ଣ ସମସ୍ୟା ରହିଛି?
ଆଜ୍ଞା। ସମସ୍ୟା ଏ ଯେଉଁ ସୋସାଇଟି ବିଲକୁଲ ଖୋଲା ହେଉନି। ଆମେ ଋଣ ଦେବାକୁ କି ପିଟି କରିବାକୁ ଏ ବାବଦ ଆସିଲା ବେଳକୁ ସବୁବେଳେ ସୋସାଇଟି ବନ୍ଦ।
ରଖୁଛନ୍ତି ତାହେଲେ?
ଆଜ୍ଞା।
କ'ଣ ଦାବି ରଖିବେ ଆପଣ?
ଆମେ ଦାବି ରଖୁଛୁ, ଯେପର୍ଯ୍ୟନ୍ତ ସେକ୍ରେଟାରୀ ନ ହଟିଛି ଆମେ ସୋସାଇଟି ଅନଶନ ଭଙ୍ଗ କରିବୁନି। ଯେପର୍ଯ୍ୟନ୍ତ ଅଛି ଆମେ ସେ ପର୍ଯ୍ୟନ୍ତ ଏଠି ବସିକି ରହିବୁ।
କେନ୍ଦ୍ରାପଡ଼ାରୁ ପିନାକୀ ସାମନ୍ତରାୟଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।